ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମନୋଜ ଭୋଇ ଆପଣମାନଙ୍କୁ ସ୍ୱାଗତ କରୁଛି ମନୋଜ ଭୋଇ ବ୍ଲଗ୍ ଚ୍ୟାନେଲରେ। ଆଉ ଆଜି ତ ବହୁତ ବର୍ଷା ହଉଛେ, ଆଉ ଆଜି ବାହୁଡ଼ା ଯାତ୍ରା ବି। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଦେଖ, ପୁରା ବାରିଶ, ପୁରା ବହୁତ ବର୍ଷା ହଉଛେ ଆମର ଆଡ଼େ, ପୁରା ଅନ୍ଧାର କରିକିରି ବର୍ଷା ହଉଛେ। ଆଉ ଇଆଡ଼େ ଆମର ଦୁଆର ବି ପୁରା ଭରିଗଲାନ ପୁରା। ଆଉ ନିର ମା ତ ବର୍ଷା ପାଣିରେ ବି କପଡ଼ା ଏନେ କାଚି ଦଉଛନ୍ ଘରେ ଗା। ଆଉ କାହିଁ ବି ଯାଇନି ହେବା। ଆଜି ମୁଇଁ ଛୁଟି କରିଥିଲି, କାହିଁକି ସାର୍ ନେଇ ଆନି ଯିବା ଲାଗି, ଲେକିନ୍ ବର୍ଷା ପାଗରେ କାଣା ସାର୍ ନେଇଯିବ? ଆଉ ଛୁଟିଟା ପୁରା ବେକାର ହେଇଗଲା, ଆଉ କିଛି ବି କାମ କରିନି ହେବା। ଦେଖ, ଟିକେ ବାଇକ୍ ପୁରା ସାରିଲେ ଫେର୍ ଖେତ ଆଡ଼େ ଯିମା। ଆଉ ଦେଖ, କେନ୍ ବତିରେ ବର୍ଷା ହଉଛି, ପୁରା ଧୁକି ଧୁକି ବହୁତ ବର୍ଷା ହଉଛି। ଏତେ ବର୍ଷା ହଉଛି ପୁରା, ଦେଖ, ପୁରା ଅନ୍ଧାର କରିଦେଇছে। ଦେଖ, ପୁରା କେତେ ବର୍ଷା ହଉଛି ଦେଖ, ଏଟା ବହୁତ ବର୍ଷା, ପୁରା ପ୍ରବଳ ବର୍ଷା ହଉଛି। ଆଉ ଏଇଟା ଆମର ଘର ପୁରା ଗଲୁଛେ, କେନ ଗୋଟେ ଫାଟି ଯାଇଛେ, ଜଣା ନି ପଡ଼ବା ପୁରା। ଆଉ ପୁରା ଆମର ରନ୍ଧା ଘର ପୁରା ପାଏନ୍ ପାଏନ୍ ଓଦା ଓଦା ହେଇଗଲାନ। ଆଉ ଆଜି ସୋୟାବିନ୍ ତରକାରୀ ରନ୍ଧା ହଉଛେ ପୁରା, ସୋୟାବିନ୍ ତରକାରୀ ଏଇଟା ହେଇଗଲାନ ଏଇଟା। ସୋୟାବିନ୍ ତରକାରୀ ଆଉ ଆମର ଭାତ ବି ହେଇଗଲାନ। ଆଉ ନିମି ତ ସେ ମୋର୍ ଝିଅ ଘରନେ ଅଛେ ସେ, ଆଉ ମେ ମେ କରୁଛେ ଲେଖେ ଲାଗୁଛେ। ଆଉ ବର୍ଷା ଦେଖ, କେନ୍ ଗତିରେ ବର୍ଷା ହଉଛେ, ପୁରା ବହୁତ ବର୍ଷା ହଉଛେ, ବହୁତ ବର୍ଷା ବି ହଉଛେ। ଆଉ ଆମର ତୁନ୍ ତ ହେଇଗଲାନ ସୋୟାବିନ୍ ତରକାରୀ। ଦେଖ, ଏଇଟା ସୋୟାବିନ୍ ତରକାରୀ ହୋଇଗଲା, ହୋଇଗଲା। ତରକାରୀ ହେଇଗଲାନ, ଗ୍ୟାସଟା ବନ୍ଦ କରିଦଉ। ଆଉ ଆଜି ତ କାହିଁ ଯାଇ ଯିବା ନି ଲେଖେ ଲାଗୁଛେ, ପୁରା ବର୍ଷା ଯେ ପୁରା କାହିଁ ଯିବ। ଏତେ ବର୍ଷା ହଉଥିଲା ଯେ ଆମର୍ ଗାଁର ପାଖର ଗୋଟେ କୋଇଲଗାଁ କହେସନ୍, ସେନ ପୁରା ବ୍ରିଜ୍ ଉପରେ ପାଏନ୍ ଯାଉଥିଲା, ଆଉ ଡ୍ୟୁଟି ବି ଯାଇ ନି ହେଲା। ଦେଖ କେତେ ପାଏନ୍ ଅଛେ, ବ୍ରିଜ୍ ଉପରେ ପାଏନ୍ ଯାଉଛେ। ତଲେ ରାସ୍ତା ଅଛି ଏଇଟା, ଓପଟେ ନୂଆ ବନୁଛେ।